ତ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରିଭଲ୍ୟୁସନ୍ ଏଜୁକେସନରେ 100K subscribers, ମାନେ 1 ଲାଖ ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଯାଇଛି। ଆଉ ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ମୁଁ ଆଶା କରୁଛି ତମେମାନେ ମଧ୍ୟ ବହୁତ ଖୁସି ଥିବ, ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି। ମୁଁ ଭାବୁଛି ଓଡ଼ିଶାର ଇଏ ହେଉଛି ପ୍ରଥମ ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଥିରେ କି କେବେ ବି ଲାଇକ୍, ସେୟାର କିମ୍ବା ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରାଯାଇ ନାହିଁ। ତଥାପି ବି ତମମାନଙ୍କର ଭଲ ପାଇବା କାରଣରୁ 100K subscribers ବା 1 ଲାଖ ସବସ୍କ୍ରାଇବର ଆଜି ଆମେ କମ୍ପ୍ଲିଟ୍ କରିପାରୁଛୁ। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଜି ଗୋଟେ କଥା ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ମୁଁ ଯେଉଁ ମଞ୍ଚରେ ଆଜି ଠିଆ ହେଇଛି, ତାହା କେବଳ ମୋ ଷ୍ଟୁଡେଣ୍ଟମାନଙ୍କ ପାଇଁ।
ସାର୍, କେମିତି?
କାହିଁକିନା ମୋ ଜାଗାରେ ତମେ ବସିଛ, ମୁଁ ବସିବି କେଉଁଠି ଏବେ? ସେଇଥିପାଇଁ ଠିଆ ହେଇଛି। ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ତ ମୁଁ ଆଜି ଯେଉଁ ମଞ୍ଚ ଉପରେ ଆଜି ବସିଛି, ତାହା କେବଳ ମୋ ଷ୍ଟୁଡେଣ୍ଟ ପାଇଁ। ଏ ପିଲାଟି ଯଦି ତା ଜାଗା ମୋତେ ଦେଇନଥାନ୍ତା, ତାହେଲେ ମୁଁ ଆଜି ବସି ବି ପାରିନଥାନ୍ତି, ଏମିତି ଠିଆ ହେଇକି କହିଥାନ୍ତି ସବୁ ଜିନିଷ। ଚଲୋ, ଠିକ୍ ଅଛି। ୟୁଟ୍ୟୁବ୍ ତରଫରୁ ମୋତେ ଗୋଟେ ଗିଫ୍ଟ ମିଳିଛି, କାହିଁକିନା ଆମ ଚ୍ୟାନେଲରେ 100K ବା 1 ଲାଖ ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଯାଇଛି। ଆଉ ସେଥିପାଇଁ ୟୁଟ୍ୟୁବ୍ ତରଫରୁ ସମସ୍ତଙ୍କୁ ଗୋଟେ ଗିଫ୍ଟ ମିଳେ, ଯେଉଁମାନଙ୍କ ଚ୍ୟାନେଲରେ 100K subscribers complete ହେଇଯାଏ। ତ ଗିଫ୍ଟଟି ମୋ ପାଖରେ ଅଛି, ସମସ୍ତଙ୍କ ସାମ୍ନାରେ ମୁଁ ଆଜି ଅନବକ୍ସିଂ କରିବା ପାଇଁ ଯାଉଛି। ରେଡ଼ି ତ ସମସ୍ତେ? ଚଲୋ, ଠିକ୍ ଅଛି, ଦେଖିନେବା କ'ଣ ଅଛି ୟା ଭିତରେ। ୟୁଟ୍ୟୁବ୍ ଆମକୁ କ'ଣ ଦେଇଛି? ଆରେ, ଗୋଟେ ଆଇନା ଦେଇଛି ୟୁଟ୍ୟୁବ୍ ଆମକୁ। ଠିକ୍ ଅଛି, ଆଇନା ନୁହେଁ ଏଇଟା, କ'ଣ କୁହନ୍ତି? ବଟମ୍, ସିଲଭର ପ୍ଲେ ବଟନ୍। ଆଚ୍ଛା, ଠିକ୍ ଅଛି। ମୁଁ କ'ଣ ଜଣା, ମୁଁ ଚାଷୀ ମୂଲିଆ ଲୋକ ନା। ତ ହଁ, ଇଏ ଗୋଟେ ରୂପା ଭଳିଆ ଦେଖାହେଉଛି, ସିଲଭର ହିଁ କୁହାଯାଉଥିବ ଆକୁ। ଦେଖିନେବା ଇଏ କ'ଣ ଜିନିଷ। ଆରେ, ଇଏ ଆଇନା ହିଁ, ଦେଖୁନ, ମୁହଁ ଦେଖାହେଉଛି ପରିଷ୍କାର। ପାଉଁଜି କରିବ। ଆରେ, ୟା ଭିତରେ ସତରେ ରୂପା ଅଛି କି? ମୁଁ ଦେଖେଇ ଦେଉଛି ସମସ୍ତଙ୍କୁ, ସେମାନେ ବି ଦେଖିନିଅ। ଲେଖା ହେଇଛି, "Presented to Revolution Education for passing 1 lakh subscribers from YouTube." YouTube ତରଫରୁ ମିଳିଛି ଲକ୍ଷେ ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରିସାରିବା ପରେ। ତ ଦେଖ, ବହୁତ ମେହନତର ଫଳ ଇଏ। ମୋ ତରଫରୁ ସମସ୍ତଙ୍କୁ ଡେଡିକେଟେଡ଼ ରହିଲା ୟୁଟ୍ୟୁବ୍ ସିଲଭର ପ୍ଲେ ବଟନ୍। ସମସ୍ତେ ଆଖି ପୂରେଇକି ଦେଖିନିଅ, ତମମାନଙ୍କର ସହଯୋଗର ଫଳ ଇଏ, ତମମାନଙ୍କର ଭଲ ପାଇବାର ଫଳ। ଠିକ୍ ଅଛି, ତ ଆମ ଦର୍ଶକ ବନ୍ଧୁ ପାଇଁ ସମସ୍ତେ ତାଳି ବଜେଇ ଦିଅ ଟିକେ, ଯେଉଁମାନେ ଦେଖୁଛ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ସେତିକି ଥାଉ, ସେତିକି ଥାଉ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଥରେ ଗୋଲ୍ଡେନ୍ ପ୍ଲେ ବଟନ୍ ମୋତେ ଦେଇଥିବାରୁ। ଆରେ, ଏଠି ସିଲଭର। ଆଚ୍ଛା, ଟିଚର ତୁମକୁ ଗୋଲ୍ଡ ଭଳିଆ ଦରକାର ଆଉ ତୁମେ ଦେବ ସିଲଭର ବଟନ୍। ଜଲ୍ଦି ଜଲ୍ଦି ଗୋଲ୍ଡ ପ୍ଲେ ବଟନ୍ ପଠାଅ ମୋତେ। ସିଲଭର ପ୍ଲେ ବଟନ୍ ମୁଁ ରଖିଦେଉଛି, ହେଲା। ଗୋଲ୍ଡ ପ୍ଲେ ବଟନ୍ ପଠାଇଲେ ଦେଖାହେବ ପୁଣି ଆଉ ଥରେ ଏମିତି ଆଉ ଗୋଟେ ଭିଡ଼ିଓରେ। ଚାଲ, ରଖିଦେବା। ଆଉ ଆମ ଘରେ ଏ ଜିନିଷକୁ ଟଙ୍ଗେଇବା ପାଇଁ ଜାଗା ବି ନାହିଁ, ମାଟି ଘର ନା, ତ ସେଥିପାଇଁ ୟାକୁ ଏମିତି ହିଁ ଭିତରେ ରଖିକି ଟ୍ରଙ୍କ ଭିତରେ ପୂରେଇ ଦେବି ମୁଁ। ଠିକ୍ ଅଛି। ଆଉ ତୁମମାନେ ଏଇଟା କ'ଣ ଆଣିଛ ଏଠି? କେକ୍। ଯାହା ବି ହେବ, ଏ ପିଲାମାନେ ଗୋଟେ ଗୋଟେ କେକ୍ ନେଇକି ପଳେଇ ଆସିବେ। ୟାଙ୍କୁ ସବୁବେଳେ କିଛି ନା କିଛି ସେଲିବ୍ରେସନ୍ ଦରକାର। ଠିକ୍ ଅଛି, କେକ୍ ବି କାଟିଦେବା। ପିଲାମାନେ ଯଦି ଖୁସିରେ ଆଣିଛନ୍ତି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ ରହିଲା, ତୁମେ ତ ଆଜିର ସେଲିବ୍ରେସନରେ ସାମିଲ ହେଇପାରିଲ ନାହିଁ, କିନ୍ତୁ ମୋ ତରଫରୁ ଅନୁରୋଧ ରହୁଛି ଯେ ମନେ କରିକି ଆଜି ସନ୍ଧ୍ୟାବେଳେ ସମସ୍ତେ ମନେ କରିକି ବୋଉକୁ କହିକି ଟିକେ ପୁରୀ ତରକାରୀ କରି ଖାଇଦେବ, ହେଲା। ଟିକେ ପୁରୀ ତରକାରୀ କରିକି ସମସ୍ତେ ଘରେ ତିଆରି କରି ଖାଇଦେବ। ଠିକ୍ ଅଛି, ମୋ ତରଫରୁ। ଆଚ୍ଛା, ଖୋଲିବା। ଏ କେକ୍ଟି ଅଛି ଆମ ସାମ୍ନାରେ, ଲେଖା ହେଇଛି RE, ମାନେ ରିଭଲ୍ୟୁସନ୍ ଏଜୁକେସନ୍। ଆରେ, ୟାକୁ କେମିତି କ'ଣ କରାଯାଏ? ଫାଟିଦେବି ନା ଏଇଠୁ? ହଁ, ଏଇଟା ଟିକେ ତାକୁ ଆଡ଼ଜଷ୍ଟ କରାଇ ଦିଅ। ହଁ, ଆରେ ଉଦୟକୁ ଛାଡ଼। ହଁ, ଉଦୟକୁ ଛାଡ଼। ହଁ, ଉଦୟ, ତମେ ସମସ୍ତେ ଉଦୟକୁ ଟିକେ ଦେଖିନିଅ। କାଲି ଏ ପିଲାର ଅପରେସନ୍ ହେବା ପାଇଁ ଯାଉଛି, ହାର୍ନିଆ ଅପରେସନ୍। ଉଦୟ, ଟିକେ ମୁହଁ ଦେଖେଇ ଦିଅ ସମସ୍ତେ। ଉଦୟ, ଆସ ଆସ, ଏଠିକି ଆସ। ଉଦୟ, ଆସ। ଇଏ ପିଲାର ହାର୍ନିଆ ଅପରେସନ୍ ହେବା ପାଇଁ ଯାଉଛି କାଲି। ସମସ୍ତେ ଟିକେ ଅଲ୍ the best ଲେଖିଦିଅ।
ହେଲା, ଉଦୟ ଭାଇକୁ ଟିକେ ଅଲ୍ the best ଲେଖିଦିଅ ସମସ୍ତେ କମେଣ୍ଟ ବକ୍ସରେ। ଠିକ୍ ଅଛି। ଇଏ ଉଦୟ ହିଁ ଆଣିଛି, ହଁ ନା ଉଦୟ? ଠିକ୍ ଅଛି। ଲେଖା ହେଇଛି ଏଇଠି 100K। ଆରେ, ସେଇଟା କ୍ୟାମେରାରେ ଦେଖା ହେଉଛି ନା କ'ଣ ଲେଖା ହେଇଛି? ଏଇ ଦେଖିନିଅ, 100 କିଲୋ ସବସ୍କ୍ରାଇବର୍ସ ହେଇଯାଇଛି, ଦେଖା ହେଉଛି ନା? ଚલો, ମୋ ତରଫରୁ ସମସ୍ତଙ୍କୁ। ଠିକ୍ ଅଛି। ଆରେ, ଆଜି ତ ହ୍ୟାପି ବର୍ଥଡେ ବି ନୁହେଁ, କ'ଣ କହିବା ତାଳି ମାରିକି? 100K। ଠିକ୍ ଅଛି, ଠିକ୍ ଅଛି। 100K subscriber ସମସ୍ତେ କୁହ। କେକ୍ଟି କାଟିବା ଆଉ ମହମବତୀ ଜଳାଇବା କିଛି ନାହିଁ, ସେଇଟା ଆମର ଜଳାଯିବ ବର୍ଥଡେରେ। ଠିକ୍ ଅଛି, କେକ୍ କାଟିଦେବା। ସମସ୍ତେ ଆସିଯାଅ, ଟିକେ ପାଖକୁ ପଳେଇ ଆସ, ତମେ ବି ପଳେଇ ଆସ। ଠିକ୍ ଅଛି। ହଁ, ତ ଜୋରରେ ଆମେ ଚିଲେଇବା ସମସ୍ତେ। ଏତେ ଜୋରରେ ବି ଚିଲେଇବାର ନଥିଲା, ମୋ କାନଟା ଫାଟିଗଲା। ଠିକ୍ ଅଛି। ପ୍ରଥମେ ଆମ ଦର୍ଶକ ବନ୍ଧୁଙ୍କୁ ମୁଁ ଦେବା ପାଇଁ ଚାହୁଁଛି, ଆମ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଏ ପିସ୍ଟି ରହିଲା। ସମସ୍ତେ ଭାଗ ବାଣ୍ଟ କରିକି ଖାଇ ନେବ, ହେଲା? ଠିକ୍ ଅଛି। ଆରେ, ଖାଇ ନେବ ତମେ। ମୁଁ କେଉଁଠି ରଖିବି ତୁମ ପାଇଁ? ଏ ଜାଗାରେ ହିଁ ମୁଁ ରଖିଦେଉଛି ତୁମ ପାଇଁ, ହେଲା? ସମସ୍ତେ ମନେ କରିକି ଏ କେକ୍ଟି ତୁମର। ହଁ, ତାପରେ ଆମର ଇଏ ମୋତେ ଚେୟାର ଦେଉନଥିଲା, ଠିକ୍ ଅଛି, ତା କହିବାରୁ ମୋତେ ଦେଲା। ସାର୍ କାହିଁକି ଠିଆ ହେଇଛନ୍ତି? ଆରେ, ତୁ ଚେୟାର ଦେଲେ ସିନା ମୁଁ ବସିବି। ନେ ପପଲ, ଖା। ଆରେ ଖା ତୁ, ମୁଁ ଏ ସେ ଛୋଟ ପିଲା ନା। ଆରେ ତମେ ଖାଅ ମୋ ତରଫରୁ। ହଁ, ଖାଇଦିଅ। ତାପରେ ଫସ ମହାତ୍ମା, ଫସ ଆସ। ହଁ, ଆରେ ଖାଅ, ନଷ୍ଟ କରିବନି। ଠିକ୍ ଅଛି। ସେଲିବ୍ରେସନଟା ଗୋଟେ ସେଲିବ୍ରେସନ୍ ଭଳିଆ ହେବା ଦରକାର ନା। ଆରେ, କେକ୍ କାଟିବାରୁ ମୋର ଗୋଟେ ଜିନିଷ ମନେ ପଡ଼ିଲା। ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, ମୋ ଫ୍ରେଣ୍ଡସ୍ ମାନେ ନେଇକି ଆସିଥିଲେ ଏମିତି ଗୋଟେ କେକ୍, କାହିଁକିନା ସେଦିନ ମୋର ବର୍ଥଡ଼େ ଥିଲା। ଆଉ ମୁଁ ତ ଏମିତି ଗାଁରେ ରହେ, ମୋତେ କେକ୍ ବିଷୟରେ ବେଶୀ କିଛି ନଲେଜ୍ ନଥିଲା, ହେଲା? ହଁ, କେହି ଜଣେ ଖାଇଦିଅ, ତାପରେ ମୁଁ ଶୁଣଉଛି। ଆସ। ଏଟେ ବଡ଼ଟା ତ ଖାଇପାରିବନି, ତମେ ଖାଇପାରିବ? ଆରେ ନାଇଁ, ଖାଇଦିଅ ସିଏ। ହଁ, ମୁଁ କ'ଣ କହୁଥିଲି ଯେ ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, ତ ସେତେବେଳେ ମୋ ଫ୍ରେଣ୍ଡସ୍ ମାନେ ଏମିତି ଗୋଟେ ବହୁତ ବଡ଼ କେକ୍ ନେଇକି ଆସିଥିଲେ ଆଉ ସେମାନେ ଗିଫ୍ଟ ବି ନେଇକି ଆସିଥିଲେ। ମୋର ତ ଏସବୁର ଆଦତ ନଥିଲା, କାହିଁକିନା ଆମ ଘରେ ତ ସତ୍ୟନାରାୟଣ ପୂଜା ହୁଏ, ଏମିତି କେକ୍ ହୁଏନି। ତ ସେମାନେ ନେଇକି ଆସିଛନ୍ତି, ମୁଁ ଆକ୍ଚୁଆଲି ଜାଣିନି କେକ୍ କେମିତି କଟାଯାଏ, ହେଲା? ତ ସେମାନେ କେକ୍ ନେଇକି ଆସିଲେ ଆଉ ତା ଉପରେ ଗୋଟେ ଗୋଟେ ମହମବତୀ ଲଗେଇଦେଲେ ଆଉ ମୋତେ କହିଲେ ଫୁଙ୍କ। ମୁଁ କହିଲି, ଯଦି ଫୁଙ୍କିବାର ଥିଲା ଜଳେଇଲ କାହିଁକି ତମେ? ଲିଭେଇବାର ହିଁ ଅଛି, ତମେ କାହିଁକି ଜଳେଇଲ? ତ କାଢ଼ିଦିଅ। ତ ମୁଁ ସବୁ ଗୋଟା ଗୋଟା ଏମିତି କରିକି କାଢ଼ିଦେଲି ମହମବତୀ ଗୁଡ଼ା, ହେଲା? ତାପରେ ମୁଁ କହିଲି, କେକ୍ଟା ମୋ ପାଇଁ ଆସିଛି, ତ ଖାଇବ କିଏ? ମୁଁ ଖାଇବି। ତ ମୁଁ ଆଉ ଜାଣିନି ଯେ କେକ୍ଟା କାଟିକି ସାଙ୍ଗମାନଙ୍କ ଭିତରେ ଏମିତି ବଣ୍ଟାଯାଏ ବୋଲି। ତ ମୁଁ ମୋର କେକ୍ଟାକୁ କାଟିକି ମୁଁ ନିଜେ ଖାଇବା ପାଇଁ ଲାଗିଲି, ହେଲା? ତ ସେମାନେ ଏମିତି ଅନେଇକି ରହିଛନ୍ତି, ଏ ଜନ୍ତୁଟା ଆସିଲା କେଉଁଠୁ? ତ ଏମିତି ଗୋଟେ ଜିନିଷ ମୋର ମନେ ପଡ଼ିଗଲା, ସେଥିପାଇଁ ତୁମ ସହିତ ସେୟାର କରିଦେଲି। ଠିକ୍ ଅଛି। ହଁ, ତ ଆଉ କିଏ ରହିଲା? ଆସ, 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 ଏଠି ଆସ, ଖାଅ। ହଁ, ଆଉ ଯେତିକି ଖାଇପାରିବନି ତୁମ ଆଳୁଆ ଭାଇକୁ ନେଇକି ଖୋଇଦିଅ। ଠିକ୍ ଅଛି। ଭାଲୁ କାହିଁ? ହଁ, ଭାଲୁ ଆସ। ହଁ, ଭାଲୁ ଖାଅ।
ହଁ।
ହଁ, ଭାଲୁ ଖାଇଦିଅ। ନେକ୍ସଟ ସୋହମ ଆସ। ହଁ, ସାବାସ। ମାଧବ ଆସ, ମାଧବ ଆସ, ଆସ, ଆସ। ଆରେ ମାଧବ ଆସ, ଖାଅ। ଜିଭ କାଢ଼ିବାର ନାହିଁ, ଜିଭ କାଢୁଛି। ଉଦୟ, ହଁ, ଉଦୟ ଆସ।
ସାର୍ ଆମର
ମୋ ତରଫରୁ।
ସାର୍, ଆମର ପାଗୁଲ ଭାଇ।
କିଏ?
ପାଗୁଲ ଭାଇ।
ହଁ, ପାଗୁଲୁ ଭାଇ ଆସ ଜଲ୍ଦି। ପାଗୁଲୁ ଭାଇ ମାନେ କ'ଣ, ସୁକୁଟି ଭାଇ ପୁଅ ତ? ହଁ, ସୁକୁଟି ଭାଇ ପୁଅ, ନିଅ ଖାଅ। ଆଉ କିଏ? ହଁ, ଆସ, ଆସ। ପିନୁ, ଜଲ୍ଦି।
ସାର୍, ନିହାରିକା।
ସୁକୁଟି ଭାଇ ଝିଅ ଆସ। ସୁକୁଟି ଭାଇ ଝିଅ, କାଇଁ? ଆସ। ହଁ, ସମସ୍ତଙ୍କୁ ନେଇକି ଆସ। ଲିସା ଦିଦି, ଲିସା ଦିଦି, ଆସ ଜଲ୍ଦି ଆସ। କାହାନ୍ତି ଲିସା ଦିଦି? ଆରେ ଏପଟେ। ହଁ, ଆସ, ଖାଅ, ସାବାସ। କିଏ? ଓହୋ, ତମେ ଏଠି, ତମେ ମେନ୍ ଲୋକ, ଏଠିକି ଆସ। ଜଗ ସେ ପରା ସେଠି ଜଗୁଛି ଆମର, ଖାଇଯିବ କିଏ? ହଁ, ମୁଁ ତାକୁ ଡାକିଲି, ଆରେ ପଳେଇବା ଉପରକୁ, ଆମେ କେକ୍ କାଟିବା, ସେଲିବ୍ରେଟ୍ କରିବା। କହୁଛି ଏଇଟା କୁକୁର ଟାଣି ନେବ। ମୁଁ କହିଲି କୁକୁର କେମିତି ଟାଣିବ? ପପଲ ତ ଏଇଠି ଅଛି, କେମିତି ଟାଣିବ କୁକୁର? ହଁ, ଆସ ସୋନାଲି, ଖାଅ। ହଁ, ଆଉ କିଏ? ଆଉ କିଏ ରହିଲା? ହଁ, ତାଙ୍କ ପାଇଁ ତ ରହିବ। ଆଉ କିଏ? ଆଉ କିଏ ବାକି ରହିଲା ତମ ଭିତରୁ? ତମ ଭିତରୁ ଆଉ କିଏ ବାକି ରହିଲା? ଆଳୁଆ ରାଜା, ଆସ ଜଲ୍ଦି। ହଁ, ଡାଇବେଟିସ୍ ନାହିଁ ତ ତୋତେ? ହଁ, କର। ଆଉ କିଏ? ଆଉ କିଏ ବାକି ରହିଲେ? ସବୁ ଚାଲ। ଇଏ ଯେତିକି ବି କେକ୍ ରହିଲା ଗରିବଙ୍କ ଭିତରେ ବାଣ୍ଟି ନା, ଗରିବ ଯେଉଁମାନେ ତଳେ ଅଛନ୍ତି ସେମାନଙ୍କ ଭିତରେ ବାଣ୍ଟି ଦିଅ, ହେଲା। 100K ବି ଲେଖା ହେଇଛି, ତାକୁ ମୁଁ କାଟିନି, ତାଙ୍କୁ ଟିକେ ଦେଖେଇକି କାଟିବ, ହେଲା। ରୋଷେଇ କରୁଛନ୍ତି, ଚିକେନ୍ ବି ହେଉଛି ଆଜି ଆମର। ଚିକେନ୍ ସହିତ କ'ଣ ହେଉଛି ଆଜି? ରୁଟି ଆଉ ଚିକେନ୍ ହେଉଛି। ସମସ୍ତେ ଖାଇକି ଯିବ, ହେଲା। ଆଉ ମୋ ପାଇଁ ରଖିବ ନିହାତି, ୟା ଭଳିଆ ବସିଯିବନି ଚେୟାରରେ। ମୁଁ ଯାଇକି ଦେଖିଲା ବେଳକୁ ମୋ ପାଇଁ ନଥିବ, ଆଉ ସମସ୍ତେ ଖାଇଦେଇ ପଳେଇଥିବ। ଆରେ ଆରଥର ଏମିତି ଥରେ ମୋ ଜନ୍ମଦିନରେ ହେଇଥିଲା, ଆଣିଲେ କେକ୍, କାଟି ଦେଇକି ନିଜେ ନିଜେ ଖାଇଦେଇ ପଳେଇଲେ। ମୁଁ କହିଲି ମୋ କେକ୍ କାଇଁ? ଆଚ୍ଛା, ଇଏ କିଏ ନେବ ଆକୁ? ବାପୁଲି, ନେଇକି ଯାଅ ତୁମେ। ଠିକ୍ ଅଛି। ତ ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭିଡ଼ିଓକୁ ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଆଗକୁ ଆମେ ଦେଖେଇବା କି ଖାଉଥିବାର ଦୃଶ୍ୟ, ନା ଏତିକିରେ ହିଁ ରଖିଦେବା? ଦେଖିବା ଖାଇବାର ଦୃଶ୍ୟ ବି ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତ ଆମ ସହିତ ଏଇ ଭିଡ଼ିଓରେ ଆଗକୁ ଚାଲନ୍ତୁ, ଆମେ ଦେଖେଇବା ଯେ ପିଲାମାନେ କେମିତି ଚିକେନ୍ ଆଉ ରୁଟି ଖାଉଛନ୍ତି। ଠିକ୍ ଅଛି, ଚାଲ। ମିସ୍ ସୋନାଲି, କେମିତି ଲାଗୁଛି ତୁମକୁ ଖାଇବା?
ଭଲ ଲାଗୁଛି।
କ'ଣ ଖାଉଛ ଏଠି? ଚିକେନ୍।
ରୁଟି।
ଆଚ୍ଛା। ଅଞ୍ଜନା ମହାପାତ୍ର, କ'ଣ ଖାଉଛ ଏଠି?
ଚିକେନ ଆଉ ରୁଟି।
ଭଲ ଲାଗୁଛି ତ? ଟେଷ୍ଟ କେମିତି ଆଇଛି?
ବଢ଼ିଆ।
ଧନ୍ୟବାଦ। ସିନୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଆଳୁ ବି ଖାଉଛ ନା ତମେ, ନା ଆଳୁ ନାହିଁ?
ନା, ଆଳୁ ମୁଁ ଖାଏନି।
ଆଚ୍ଛା, ଠିକ୍ ଅଛି। ସୁକୁଟି ଭାଇ ଝିଅ, କ'ଣ ଖାଉଛ?
ସାର୍, ରୁଟି ଚିକେନ।
ଭଲ ଲାଗୁଛି ତ?
ହଁ ସାର୍।
ଠିକ୍ ଅଛି। ଆମେ ଏବେ ଭାଲୁ ପାଖକୁ ଯିବା। ମିଷ୍ଟର ଭାଲୁ, ମିଷ୍ଟର ଭାଲୁ, ଭାଲୁକୁ ଯାହା କହିବ ସେଇଟା ମୁଁ ମାନିବି। ଭାଲୁ, ଚିକେନଟି କେମିତି ଲାଗୁଛି?
ସାର୍, ଭଲ ଲାଗୁଛି।
ହଁ, କାହିଁକିନା ଗୋଟେ ମଣିଷ ମିଛ କହିପାରେ, ଗୋଟେ ପଶୁ କେବେ ମିଛ କହିବନି। ଭାଲୁ ଯାହା କହିବ ସେଇଟା ଠିକ୍। ଏବେ ଦେଖିବା ସମରେଶ, କେମିତି ଲାଗୁଛି?
ଭଲ।
ମାହାଣା, ଭଲ ଲାଗୁଛି ତ?
ହଁ ସାର୍।
ଆଉ ଏବେ ଆସିଲା ପପଲ। ଏବେ ପପଲ, ତୁ ଏଠି ନଷ୍ଟ କରୁଛୁ ଚିକେନ୍।
ନା ସାର୍, ମୁଁ ନଷ୍ଟ କରି।
ଆଉ କିଏ? ମୁଁ ନଷ୍ଟ କରିଛି?
ନା ସାର୍, ଦେଇତେ ଦେଇତେ ପଡ଼ିଗଲା।
ଆଚ୍ଛା, ଠିକ୍ ଅଛି। ଇଏ ହେଉଛନ୍ତି ମିଷ୍ଟର ଆଳୁଆ। ଆଳୁଆ ମଧ୍ୟ ଖାଉଛନ୍ତି ଚିକେନ୍ ଆଉ ରୁଟି। କେମିତି ଲାଗୁଛି ଆଳୁଆ ତୁମକୁ?
ବଢ଼ିଆ।
ଆଚ୍ଛା, ଠିକ୍ ଅଛି। ଆରାମସେ ଖାଅ, ଆରାମସେ ଖାଅ। ପାଣି ଦରକାର ହେଲେ କହିବ। ଠିକ୍ ଅଛି। ରାତି ପ୍ରାୟତଃ 10:30 ହେଇଗଲାଣି। ପିଲାମାନେ ଏଠି ରୋଷେଇ କରୁଛନ୍ତି। ଆରେ, ତୁମେ ଏ ରୁଟିଟାକୁ କ'ଣ କରିସାରିଲଣି? ରୁଟିର ଅବସ୍ଥା ଏମିତି ହେଇଗଲାଣି। ହବନି? ଠିକ୍ ଅଛି, ତ ଖୋଲିଦିଅ ତାହେଲେ। ଯଦି ନ ହେଉଛି ନ ହଉ, କିନ୍ତୁ ଶିଖିନିଅ ରୁଟି ବନେଇବା, ଆଗକୁ କାମରେ ଆସିବ।